ସ୍ୱାଧୀନତା ସଂଗ୍ରାମ ଓ ମା ରମାଦେବୀ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। କ୍ଷଣଭଙ୍ଗୁର ସଂସାରରେ ସ୍ୱକୀୟ କାର୍ଯ୍ୟବଳରେ ଯେଉଁମାନେ ମୃତ୍ୟୁକୁ ଜୟ କରିଛନ୍ତି, ସେମାନଙ୍କ ମଧ୍ୟରୁ ଓଡ଼ିଶାର କୋଣ ଅନୁକୋଣରେ ମା ରମାଦେବୀ ପରିଚିତ। ଜୀବନର ଅମ୍ଳାନ କୃତି ଓ କୀର୍ତ୍ତି ବଳରେ ସେ ଓଡ଼ିଶାବାସୀଙ୍କ ହୃଦୟ କନ୍ଦରରେ ସ୍ଥାନ ପାଇଛନ୍ତି। ନାରୀଟିଏ ଘରର ଚାରିକାନ୍ଥ ଭିତରେ ଥିଲେ ଘରକୁ ସ୍ୱର୍ଗରେ ପରିଣତ କରିଦିଏ, ଆଉ ଘରର ଏରୁଣ୍ଡି ବନ୍ଧ ଡେଇଁଲେ ସମାଜକୁ ବଦଳାଇବାର ସାହସ ଓ ସାମର୍ଥ୍ୟ ରଖିଥାଏ। ମା ରମାଦେବୀ ଏଇଭଳି ଜଣେ ବ୍ୟକ୍ତିତ୍ୱର ଅଧିକାରିଣୀ ଥିଲେ ଯେ ବିଦ୍ୟାଳୟକୁ ନ ଯାଇ ମଧ୍ୟ ହିନ୍ଦୀ, ସଂସ୍କୃତ ଓ ବଙ୍ଗଳାରେ ପାରଦର୍ଶିତା ଲାଭ କରିଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନିରେ ଝାସ ଦେବା ସହ ଅନ୍ୟକୁ ପ୍ରେରଣା ଦେଉଥିଲେ। ନିଜର ଅଧିକାର ପାଇଁ ଓ ସ୍ୱାଧୀନଚେତା ଚେତନାକୁ ସମସ୍ତଙ୍କ ପ୍ରାଣରେ ଭରି ଦେଇଥିଲେ। ନିଜର ତ୍ୟାଗ, ଦୃଢ଼ କର୍ତ୍ତବ୍ୟନିଷ୍ଠା, ସେବା, କର୍ମପ୍ରବଣତାର ବଳରେ ହଜାର ହଜାର ନରନାରୀଙ୍କ ମନକୁ ଜୟ କରିପାରିଥିଲେ। ଯେଉଁ ନାରୀମାନେ ଘର କୋଣରେ ପଶି ରହୁଥିଲେ, ମା ରମାଦେବୀଙ୍କ ଡାକରାରେ ଘରୁ ବାହାରି ଆସି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେଇ ମହିୟସୀ ମହିଳା ମା ରମାଦେବୀଙ୍କ ଜନ୍ମ 1899 ମସିହା ଡିସେମ୍ବର 3 ତାରିଖ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ହୋଇଥିଲା। ଗୋପାଳ ବଲ୍ଲଭ ଦାସ ଓ ବସନ୍ତ କୁମାରୀଙ୍କ ଔରସରୁ ସୁଯୋଗ୍ୟା କନ୍ୟାରତ୍ନ ଥିଲେ। ଅତି ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ବେଲ ବୋଲି ଡାକୁଥିଲେ। ସମ୍ଭ୍ରାନ୍ତ ପରିବାରର ଝିଅ, ସମ୍ଭ୍ରାନ୍ତ ପରିବାରର ବୋହୂ ହେଲେ ମଧ୍ୟ ପିଲାଦିନୁ ଧନ ପ୍ରତି ତାଙ୍କର ଆସକ୍ତି ନଥିଲା। ବଡ଼ ବାପା ମଧୁସୂଦନ ଦାସ ଥିଲେ ଏକାଧିକ ପଦର ଅଧିକାରୀ। ପିତା ଗୋପାଳ ବଲ୍ଲଭ ଦାସ ତତ୍କାଳୀନ ଡେପୁଟି କଲେକ୍ଟର ଥିଲେ। ବିହାରର ଗୟା, ମୁଜାଫରପୁର, ହଜାରିବାଗ ଭଳି ସମସ୍ୟାବହୁଳ ଅଞ୍ଚଳରେ ପ୍ରଜାମାନଙ୍କର ନିକଟତର ହୋଇପାରିଥିଲେ। ରମାଦେବୀଙ୍କ ବ୍ୟକ୍ତିତ୍ୱ ଗଠନ କରିବାରେ ମା ବସନ୍ତ କୁମାରୀ ଦେବୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ପିଲାଦିନୁ ରାମାୟଣ, ମହାଭାରତ, ସୀତା ସାବିତ୍ରୀଙ୍କ ଚରିତ୍ର, ପଞ୍ଚତନ୍ତ୍ରର ଉପଦେଶ ଆଦି ମା ଅତି ପ୍ରାଞ୍ଜଳ ଭାବେ ବୁଝାଇ ପାରୁଥିଲେ, ଯାହା ରମାଦେବୀଙ୍କ ପଥ ପ୍ରଦର୍ଶନ ଓ ଚରିତ୍ର ଗଠନ କରିବାରେ ସାହାଯ୍ୟ କରିଥିଲା। ମାତ୍ର 15 ବର୍ଷ ବୟସରେ 1914 ମସିହାରେ ରମାଦେବୀଙ୍କ ବିବାହ ତତ୍କାଳୀନ ଡେପୁଟି କଲେକ୍ଟର ଗୋପବନ୍ଧୁ ଚୌଧୁରୀଙ୍କ ସହିତ ହୋଇଥିଲା। ବିବାହ ପୂର୍ବରୁ ମା ବସନ୍ତ କୁମାରୀ ଦେବୀ କିଛି ପରାମର୍ଶ ଦେଇଥିଲେ, ଯାହା ଥିଲା: ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳିବୁ। ତୋତେ କେତେ କିଏ ଭଲ ପାଉଛି, ସ୍ନେହ କରୁଛି, ତାକୁ ତର୍ଜମା ନ କରି ତୋ ଭଲ ପାଇବା, ସ୍ନେହ, ଆଦର, ଯତ୍ନ ବଳରେ ସମସ୍ତଙ୍କୁ ନିଜର କରିବୁ। ନିଜ ବ୍ୟବହାରରେ କେବେ କାହାକୁ କଷ୍ଟ ଦେବୁ ନାହିଁ। ରମାଦେବୀ ମାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ, ଯଦ୍ୱାରା ସେ ଜଣେ ଆଦର୍ଶ ପତ୍ନୀ, ଆଦର୍ଶ ବୋହୂ, ଆଦର୍ଶ ମା ଓ ଗୃହିଣୀରେ ପରିଚିତ ହୋଇଥିଲେ। ରମାଦେବୀଙ୍କ ଦେଶଭକ୍ତି ଓ ସ୍ୱାଧୀନତା ସଂଗ୍ରାମର ଯୋଗଦେବାର ମନୋବୃତ୍ତି ଗାନ୍ଧିଜୀଙ୍କ ବାଣୀରୁ ମିଳିଥିଲା। କଂଗ୍ରେସର କାର୍ଯ୍ୟକଳାପ, ମଧୁସୂଦନ ଦାସଙ୍କ ଭାଷଣ ତାଙ୍କ ମନରେ ପ୍ରଭାବ ପକାଇଥିଲା। ରମାଦେବୀ ତାଙ୍କ ବଡ଼ ଲୋକର ଅଭିମାନକୁ ପଛରେ ପକାଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ। ଯାଜପୁରର ବରୀ ଅଞ୍ଚଳ ବନ୍ୟା ସମୟରେ ସରକାରଙ୍କର ଉଦାସୀନତାକୁ ଲକ୍ଷ୍ୟ କରି ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ଇସ୍ତଫା ପ୍ରଦାନ କରିଥିଲେ। ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଦିଅର ନବକୃଷ୍ଣ ଚୌଧୁରୀ ମଧ୍ୟ 1920ରେ କଲେଜ ଶିକ୍ଷା ପରିତ୍ୟାଗ କରି ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ କଲେ। ରମାଦେବୀ ଗାନ୍ଧୀଙ୍କ ପଥକୁ ଅନୁସରଣ କରୁଥିଲେ। ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ କରିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା ନୀତିକୁ ସମ୍ମାନ ଦେଇ ସେ ପ୍ରଥମ ଉଦାହରଣ ସ୍ୱରୂପ ଖଦଡ଼ ଶାଢ଼ୀ ପିନ୍ଧିଥିଲେ। ସୂତା କାଟୁଥିଲେ, ଲୁଗା ବୁଣୁଥିଲେ, ନିଜେ ପରିଧାନ କରିବା ସହ ଅନ୍ୟକୁ ଉତ୍ସାହିତ କରୁଥିଲେ। ତାଙ୍କୁ ଅନୁସରଣ କରି ହଜାର ହଜାର ନାରୀ ଖଦଡ଼ ଶାଢ଼ୀ ପିନ୍ଧିବାକୁ ଲାଗିଲେ। ଓଡ଼ିଶାର ପ୍ରଥମ ସୂତାକଟା କାର୍ଯ୍ୟକ୍ରମ ରମାଦେବୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। 1921 ମସିହାରେ ମହାତ୍ମା ଗାନ୍ଧୀ କଟକର ବିନୋଦ ବିହାରୀରେ ଏକ ମହିଳା ସଭାର ଆୟୋଜନ କରାଇଥିଲେ। ଉକ୍ତ ସଭାରେ ରମାଦେବୀଙ୍କୁ ଗୀତ ବୋଲିବାର ସୁଯୋଗ ମିଳିଥିଲା। ସ୍ୱଦେଶୀ ଆନ୍ଦୋଳନକୁ ସମର୍ଥନ ପୂର୍ବକ ରମାଦେବୀ ଗାନ୍ଧିଜୀଙ୍କୁ ହାତରେ ଦେଇଥିଲେ ସୂତା ମୋଡ଼ାଟିଏ। ନିଜର ସମସ୍ତ ଗହଣା ସେ ଗାନ୍ଧିଜୀଙ୍କୁ ଦାନ କରିଥିଲେ। ମହାତ୍ମା ଗାନ୍ଧୀ ଉଦ୍ବୋଧନରେ ରମାଦେବୀଙ୍କ ହୃଦୟରେ ସ୍ୱଦେଶ ପ୍ରେମର ବହ୍ନିକୁ ପ୍ରଜ୍ୱଳିତ କରିଥିଲା। 1922ରେ ଗୟାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ସପରିବାର ଯୋଗଦାନ କରିଥିଲେ। ମା ଥିଲେ ଦୟାଶୀଳା, ପରୋପକାରୀ।
ଏହାର ଅବଶିଷ୍ଟାଂଶ ଶୁଣିବେ ଦ୍ୱିତୀୟ ଅଧ୍ୟାୟରେ।